ଦର୍ଶକ ବନ୍ଧୁ, ପୋଲିସର ମହାନତାକୁ ଦେଖି ଆଖିରେ ଭରିଯିବ ଲୁହ। ବୃଦ୍ଧଙ୍କ ମୃତଦେହକୁ ଛୁଇଁଲେନି କେହି। ଶୌଚାଳୟ ଭିତରେ ପଡ଼ିଥିଲା ବୃଦ୍ଧଙ୍କ ଗଳିତ ମୃତଦେହ। ଦୁର୍ଗନ୍ଧରେ ଫାଟି ପଡୁଥିଲା, କେହି ସେ ସ୍ଥାନକୁ ଯାଉନଥିଲେ। ପୋଲିସ ଦେଖାଇଲେ ମହାନତା, ନିଜେ ଗଳିତ ଶବକୁ ବୋହି ଆଣି ମେଡିକାଲ ନେଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସର ମହାନତାକୁ ସମସ୍ତେ କରୁଛନ୍ତି ପ୍ରଶଂସା। ବୃଦ୍ଧଙ୍କ ଗଳିତ ଶବକୁ ନିଜେ ବୋହି ବ୍ୟବଚ୍ଛେଦ ପାଇଁ ମେଡିକାଲ ନେଲେ ପୋଲିସ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ତରଙ୍ଗ ଗାଁର ପ୍ରସିଦ୍ଧ ଭୋଳେଶ୍ୱର ଶିବ ମନ୍ଦିର ନିକଟରେ ଥିବା ଶୌଚାଳୟରେ ମରି ପଡ଼ିଥିବା ଜଣେ ବୃଦ୍ଧଙ୍କ ଗଳିତ ଶବକୁ ଉଦ୍ଧାର କରି ଥାନାରେ କାର୍ଯ୍ୟରତ ଥାନା ଅଧିକାରୀଙ୍କ ସହ ଅନ୍ୟ କର୍ମଚାରୀମାନେ ନିଜେ ବୋହି ନେଇ ବ୍ୟବଚ୍ଛେଦ ପାଇଁ ପଠାଇ ମହାନତାର ପରିଚୟ ଦେଇଛନ୍ତି। ତେବେ ମୃତ ବୃଦ୍ଧ ଜଣକ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଷଣ୍ଢପଲ୍ଲୀ ଗାଁର ତ୍ରିନାଥ ପରିଡ଼ା ବୋଲି ଜଣାପଡ଼ିଥିବା ବେଳେ ସେ ଦୀର୍ଘ ଦିନ ହେଲା ତାଙ୍କ ଘର ଛାଡ଼ି ରତଙ୍ଗ ମନ୍ଦିର ନିକଟରେ ରହିଆସୁଥିଲେ। ତେବେ ଗତ ଗୁରୁବାର ମନ୍ଦିର ପାଖରେ ଥିବା ଶୌଚାଳୟ ଭିତରେ ପଡ଼ିଥିଲା ବୃଦ୍ଧଙ୍କ ମୃତଦେହ। ଦୁର୍ଗନ୍ଧରେ ଫାଟି ପଡ଼ିବାରୁ ସଙ୍ଗେ ସଙ୍ଗେ କିଛି ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇବା ପରେ ଥାନା ଅଧିକାରୀ ମୁରଲୀଧର ସାହୁଙ୍କ ସହ କାର୍ଯ୍ୟରତ ଏସ୍ଆଇ ଅଜୟ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ନିଜେ ମୁଖ୍ୟ ରାସ୍ତାକୁ ବୋହି ଆଣି ଏକ ଆମ୍ବୁଲାନ୍ସରେ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇ ତଦନ୍ତ ଜାରି ରଖିଛି। ସେପଟେ ପୋଲିସ ଏହି ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ମୃତ ବୃଦ୍ଧଙ୍କ ପରିବାର ଲୋକଙ୍କୁ ଖବର ଦେଇଥିବା ବେଳେ ପରିବାର ଲୋକେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପରେ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ ମୁରଲୀଧର ସାହୁ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।